ସାଙ୍ଗମାନେ, ଆମ ଗାଁରେ ଜଣେ ଉଦୟମାନ ଚାଷୀ ଚାଷ କରୁଛନ୍ତି, ଯାହାକି ଛତୁ ଚାଷ। ଆଉ କିଏ କହୁଛନ୍ତି ଚାଷରେ ଲାଭ ନାହିଁ। ଚାଷ ପ୍ରମୋଦ ଜେଜ, ତମେ ଗୋଟେ ଛତୁ ଚାଷୀ। ବର୍ତ୍ତମାନ ଆଜିକାଲି ଲୋକ ସବୁ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି, କିନ୍ତୁ ତମେ ଗାଁରେ ଛତୁ ଚାଷ କରିକି ବି ନିଜ ଫ୍ୟାମିଲି ପୋଷି ପାରୁଛ, ଭଲ ମନ୍ଦ ବି କିଛି ବି କରିଛ। ସାଙ୍ଗମାନେ, ମନିଆ ଦାଦା ତାର ଆଜି ଏଇ ବର୍ଷର ସାଙ୍ଗମାନେ, ସନ୍ଧ୍ୟା ବେଳେ ବର୍ଷା ଉଠେଇବା ପରେ ମଇଁଷି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ଦିନମାନ ପୁରା କାମ ପ୍ରବଳ ରହିଲା। ପୁଅ ଦେହ ଟିକେ ଖରାପ ହେଇଲା, ତାକୁ ନେଲି ମେଡ଼ିକାଲ। ଆଉ ତା ଦେହ ସାରା ଟିକେ ମିଳିମିଳିଆ ଭଳିଆ ବିରି ବିରି ହେଇ ଉଠିଗଲା। ତାକୁ ଦେଖିକି ଆଣିଲା ପରେ ଛୋଟ ମୋଟ କାମ ରହିଲା। ଆଜି କିଛି ଭିଡ଼ିଓ ବି ଏତେ କରିଲାନି, ଚା କରିଛି, ବହୁତ ଭଲ କରିଛି। ଆଉ ସନ୍ଧ୍ୟାବେଳେ ତ ବର୍ଷା, ପ୍ରବଳ ବର୍ଷା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ, ଆମ ଗାଁରେ ଜଣେ ଉଦୟମାନ ଚାଷୀ ଚାଷ କରୁଛନ୍ତି, ଯାହାକି ଛତୁ ଚାଷ। ଆଉ କିଏ କହୁଛନ୍ତି ଚାଷରେ ଲାଭ ନାହିଁ, ଚାଷରେ ଲାଭ ନାହିଁ, ଯେମିତି ଚାଷ କେମିତି କରୁଛନ୍ତି ଦେଖନ୍ତୁ, ଚାଲନ୍ତୁ। ଆମ ଘରେ ପ୍ରମୋଦ ଜେଜ ବୋଲି ତାଙ୍କର ଛତୁ ଚାଷ ହେଇଛି। ପୁରା ଗୋଟେ 2 ଗୁଣ୍ଠୁ 3 ଗୁଣ୍ଠୁ ଏରିଆରେ ପୁରା ଘର ଭଳିଆ ଟେଣ୍ଟ କରି ତା ଦେହରେ ଛତୁ ଚାଷ କରିଛନ୍ତି। ଆଉ ସବୁଦିନ କଣ୍ଟିନ୍ୟୁ ବେଡ଼୍ ପଡ଼ୁଛି, ବେଡ଼୍ ପଡ଼ିକି ଛତୁ ଚାଷ ହେଉଛି। ଏଇସବୁ ବେଡ଼୍ ଦେଖନ୍ତୁ ପଡ଼ୁଛି, ଆଉ ଛତୁ ବି ବାହାରୁଛି। ଇଏ ବୋଧେ ସବୁ ବେଡ଼୍ ନଷ୍ଟ ହେଇସାରିଲାଣି, ଛତୁ ବାହାରି ସାରିଲାଣି। ଆଉ ଛତୁ ଆ ପାଇଁ ଇଏ କଢ଼ା ହେଇକି ନୂଆ ବେଡ଼୍ ପଡ଼ିବ। ମାନେ ଉଦୟମାନ ଚାଷୀ, ଛତୁ ଚାଷୀ ପ୍ରମୋଦ ଜେଜ ଆମର ଯାହା ହଉ ଲୋକଙ୍କୁ ଦେଖେଇ ଦେଇଛନ୍ତି ଯେ ଗାଁରେ ରହିକି ବି କିଛି ରୋଜଗାର କରିକି ଚଳି ହେବ। ଆଉ ଏମିତିକି ବାହାରେ ଦାଦନ ଖଟିଲେ କିଛି ଲାଭ ନାହିଁ। ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଗାଁରେ ବି କିଛି କିଛି ଚାଷ କାମ କରିକି ବଞ୍ଚନ୍ତୁ। ଏ ଜେଜେ ଆମର ଯେମିତିକି ତାଙ୍କ ପରିବାର ପୋଷୁଛନ୍ତି, ଘର ଚଳାଉଛନ୍ତି, ଏଇଥିରେ ହିଁ ସବୁ ଏଇ ଛତୁ ଚାଷରେ 2 ଗୁଣ୍ଠରୁ 3 ଗୁଣ୍ଠୁ ବିଲରେ ଟେଣ୍ଟ ମାରିକି ଛତୁ ଚାଷ କରୁଛନ୍ତି। ଆଉ ଏଠି ପାଣି ଟାଙ୍କିଟା କରିଛନ୍ତି। ପାଣି ଟାଙ୍କିରେ ଛତୁ ଯେଉଁ ଆମର କୁଟା କଟା ହେଇକି ଘୋଡ଼ା ହେବ। ଆଉ ଏଠି ଏଇଟା ଛତୁ ଏଥିରୁ ବୋଧେ ବାହାରିଥିଲା, ଆଜି ତାକୁ ନେଇକି ମାର୍କେଟରେ ଦିଆହେଇଛି। ଲୋକ ବି ଆସି ଘରୁ ନେଇଯାଉଛନ୍ତି। ଓ ସେଠି ବି ଦେଖନ୍ତୁ ଛଣ କଥା, ସେଠି ବି ଛତୁ ବାହାରି ସାରିଛି, ନଷ୍ଟ ହେଇସାରିଛି। ଆଉ ଏଇଆ ବର୍ଷ ପୂର୍ବରୁ ଛଣ ଷ୍ଟକେଜ୍ ରଖିବାକୁ ପଡ଼ିବ, କାହିଁକି ନା ଆଉ ଛତୁ ଚାଷ କରିବା ପାଇଁ ଛଣ ଦିନ ରଖିବ, ଛତୁ କେଉଁଥିରେ କରିବ? ଇଏ ଗୋଟା ବେଡ଼୍, ଇଏ ଗୋଟା ବେଡ଼୍, ଛତୁ ବାହାରିବ। ତୋଳା ବି ସରିଛି। ଆଜି ଛତୁ ବେଡ଼୍ ବି ତୟାର ଚାଲିଛି ଛତୁ ପଡ଼ିବା ପାଇଁ। ବେଡ଼୍ ହେଇ ପଡ଼ିଛି। ଜେଜେ ଆମର, ଜେଜେ ଆଉ ଦାଦାଙ୍କୁ ବି ରଖିଛନ୍ତି ସାଙ୍ଗରେ। ଆଜି ବେଡ଼୍ ପଡ଼ିବ। ପ୍ରମୋଦ ଜେଜ, ତମେ ଗୋଟେ ଛତୁ ଚାଷୀ। ବର୍ତ୍ତମାନ ଆଜିକାଲି ଲୋକ ସବୁ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି, କିନ୍ତୁ ତମେ ଗାଁରେ ଛତୁ ଚାଷ କରିକି ବି ନିଜ ଫ୍ୟାମିଲି ପୋଷି ପାରୁଛ, ଭଲ ମନ୍ଦ ବି କିଛି ବି କରିଛ। ଲୋକଙ୍କୁ ତମେ କ'ଣ କହିପାରିବ, ପ୍ରୟାସ ଦେବ କି ଏଇସବୁ କାମ କରିବା ପାଇଁ? ଲୋକ ଦାଦନ ଖଟିବା ପାଇଁ ଲୋକ ଚିଲଉଛନ୍ତି, ତମେ କ'ଣ କହିବ? ଆପଣ ତମେ ନିର୍ଭରଶୀଳ ହେଇଛ ନା ନାହିଁ?
ହେଇଛୁ ନିଶ୍ଚିତ।
ମାନେ ଛତୁ ଚାଷରେ ଆପଣ ନିର୍ଭରଶୀଳ ହେଇଛନ୍ତି?
ନିଶ୍ଚିତ।
ବର୍ତ୍ତମାନ ଛତୁ କେତେ ସବୁଦିନ ବାହାରୁଛି ଆଉ?
ସେମିତି ନିଜର ପକେଇବା ଉପରେ ଡିପେଣ୍ଡ କରେ। ତମେ ଡେଲି 10ଟି ବେଡ୍ ପକେଇଲେ ଆରାମସେ ଜଣେ ପରିବାର ମେଣ୍ଟେନ୍ କରିପାରିବ।
ମେଣ୍ଟେନ୍ କରିପାରିବ। ଡେଲି 10ଟା ବେଡ଼ ପଡ଼ିବ।
10ଟା।
ଛତୁ ମାର୍କେଟ ଲୋକ ଆସି ଘରୁ ବି ନେଇଯାଉଛନ୍ତି। ଯାହା ଛତୁ ପ୍ରୟାସ କେମିତି କ'ଣ ପଡ଼ୁଛି ଫାଷ୍ଟ?
ହଁ, ପଡ଼ୁଛି।
ଆମର ଛତୁ ପ୍ରୋସେସ୍ କ'ଣ? ଛଣ କଟା ହେଇ ଭିଜା ହେଉଛି?
ହଁ।
ତାପରେ?
ମଞ୍ଜି ଆସିବ, ସିଏ ପଡ଼ିବ। ମଞ୍ଜି, ଚୋକଡ଼, ବେସନ ଟିକେ ଦିଆହବ।
ଦିଆ ହେଇକି ଛତୁ ପଡ଼ୁଛି।
ପଡ଼ୁଛି।
ଇଏ ଯୋଉ ଏଇ ଯୋଉ ସବୁ ଜିନିଷ, ଇଏ କ'ଣ ସବୁ ସରିଛି?
ଘୋରା ହବ।
ଇଏ ୱେଷ୍ଟେଜ୍?
ୱେଷ୍ଟେଜ୍।
ଇଏ ବି ବିକ୍ରି ହେଉଛି ନା ଫୋପଡ଼ା ହେଉଛି?
ଏଗୁଡ଼ା ସବୁ ଖତ ହେଇଯାଉଛି।
ଖତ ହେଇଯାଉଛି।
ହଁ।
ଆମର ଏଠି ପ୍ରମୋଦ ଜେଜ ଛତୁ ଚାଷ କରିକି ନିର୍ଭରଶୀଳ। ଦେଖନ୍ତୁ ହେ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ପୁଅକୁ ଦେଖିବା ପାଇଁ ମେଡ଼ିକାଲ। ଆଉ ପୁଅ ଦେହ ଟିକେ ବିରି ବିରି ହେଇ ଫଳି ଯାଇଥିଲା, ଦେଖେଇକି ଫେରୁଛୁ। ଫେରିଲା ବାଟରେ ସାଙ୍ଗମାନେ, କେନାଲରେ ପାଣି ଆସିଛି, ଅତି ସୁନ୍ଦର ଦୃଶ୍ୟ। ଆଉ କେନାଲ ଏପଟେ ଏଇ ଆମର ତିନିମୁହାଣୀ ହାଇସ୍କୁଲ। ରାସ୍ତାର ନଜାରା, ସୁନ୍ଦର ଦୃଶ୍ୟ, ବହୁତ ଭଲ ଲାଗୁଛି।
ଦେଖାଉଛି, କେନାଲରେ ପାଣି ପୁରା ଫୁଲ୍ ଅଛି। କେନାଲ ସାଇଡ଼ରେ ସମସ୍ତେ ଗାଧଉଛନ୍ତି। ଆକ୍ଚୁଆଲି ଖୋଲା ପାଣିରେ ଗାଧୋଇବାଟା ବହୁତ ସୁନ୍ଦର, ଭଲ ଲାଗେ। ଦେଖନ୍ତୁ, ଆମେ ବି କେନାଲରେ ପାଣି ଆସେ, ଆମେ ବି ଗାଧଉ। ଯେହେତୁ ଘରେ ବର୍ତ୍ତମାନ ହେଇଗଲା ଲାଟ୍ରିନ୍, ଟଏଲେଟ୍, ଗାଧୁଆ ଘର, ଲୋକ ଆଉ ବାହାରେ ଗାଧଉନାହାନ୍ତି। ଯେଉଁମାନେ ପୁରୁଷ ଲୋକ କାମ ଫାମ ଯାଉଛନ୍ତି, ଆସିକି ଗାଧଉଛନ୍ତି, ଭଲ ଲାଗୁଛି। ସ୍ତ୍ରୀ ଲୋକମାନେ ଆଉ ଗାଧୋଇବାକୁ ଆସୁନାହାନ୍ତି ବାହାରେ ଶୌଚ ପାଇଁ। ଯୁଗ ପରେ ଯୁଗ ପରିବର୍ତ୍ତନ, ଚେଞ୍ଜ ହେଇ ଚାଲିଛି। ବର୍ତ୍ତମାନ ଏବେ ଖେଳ ଛୁଟି ହେଇଛି, ସେ ରିସେସ୍, ଛୁଆମାନେ ଖାଇକି ଘରୁ ବାହାରୁଛନ୍ତି। ସାଙ୍ଗମାନେ, ମନିଆ ଦାଦା ତାର ଆଜି ଏଇ ବର୍ଷର ଫାଷ୍ଟ ମାଛ ଜାଲରେ ଧରିଛି। ମନିଆ ଦାଦା, କି ମାଛ ପଡ଼ୁଛନ୍ତି କହିଲ?
ତୋରି, କରାଣ୍ଡି, କଣ୍ଟିଆ ଏସବୁ।
ତୋରି, କରାଣ୍ଡି, କଣ୍ଟିଆ, ଫାଷ୍ଟ ମାଛ ନା? ଇଏ ମାଛ କୋଉଠୁ ଉଠିକି ଆଇଛନ୍ତି?
ଅଳଙ୍ଗା ହେଇଛନ୍ତି ଆଉ।
ଅଳଙ୍ଗା ହେଇଛନ୍ତି। ଏଇ ଜାଲ ଏଇଠି ବସିଥିଲା ନା ବସିଛି?
ବସିଥିଲା, ଉଠେଇଦେଲି, ଶୁଖେଇଦେଲି ଆଉ।
ଆଉ କ'ଣ ମାଛ ଲାଗିବ?
ନା, ବସେଇବାକୁ ନଉଛି ଗୋଟେ, ବସେଇ ପୁରା ଘାସ କାଟିକି ଆସିବି ଆଉ।
ଆଚ୍ଛା, ଇଏ ତରକାରୀ ହବ ନା ବିକ୍ରି ହବ?
ଇଏ ଦେଖିବା, ପୋଡ଼ି ଚଟଣି କରିଦେବା, ମାଛ ଅଳ୍ପ ଆଉ। ସେ ଯୋଉ ଖାସି ମାରେ ଯୋଉ ନୀର, ସେଇ ନୀର।
ଏଇଠି ଏତେ ସୁନ୍ଦର ହେଇଛି, ପଡ଼ିଛି ଏଇଠି। ଏଇଠି ପଡ଼ିଛି ମାଛ, ଦେଖନ୍ତୁ କେତେ ମାଛ। ଏଇ ମାଛ ଏଇଠି ମନିଆରେ ଆମ ଧରିଛି ଫାଷ୍ଟ ତୋରି। ଇଏ 250 ଖଣ୍ଡ ତରକାରୀ ହେଇଗଲା ନା? ଖରା ଜୋର ହଉଛି ଆଜି ଆଉ। ସାଙ୍ଗମାନେ, ସନ୍ଧ୍ୟା ବେଳେ ବର୍ଷା ଉଠେଇବା ପରେ ମଇଁଷି ଫେରୁଛନ୍ତି, ଅତି ନଜାରା ଦୃଶ୍ୟ। ଆଉ ମେଘ ଯେ ପୁରା କଳା ମେଘ ଭଳିଆ ହେଇକି ଆସିଲାଣି, ଦେଖନ୍ତୁ, ପୁରା କଳା ମେଘ, ଆଉ କିଛି ରଖିବନି, ଘଡ଼ଘଡ଼ି ବି ମାରୁଛି। ପୁରା ଅନ୍ଧାର କରିଦେଲାଣି। ମଇଁଷିମାନେ ବି ଗୋଠରୁ ଫେରୁଛନ୍ତି। ମାନେ ନଜାରା ଦୃଶ୍ୟ। ଦିନ 5ଟା ବର୍ତ୍ତମାନ ହେଇଛି, ସନ୍ଧ୍ୟା ହେଇନି, କିନ୍ତୁ ଦେଖନ୍ତୁ ପୁରା ଯିଏ କହିବ 6ଟା 7ଟା ବାଜିଲାଣି। ଲୋକମାନେ ସବୁ ଲାଇଟ୍ ଦେଇକି କାରବାର ହେଉଛନ୍ତି। ମଇଁଷିମାନେ ବି ସେଟା ଖାଇଦଉ, ଖାଇଦଉ, ସେଟା ତା ଖୋଇ ଦିଅନ୍ତ ନା, ଖାଉଥିଲା। ସାଙ୍ଗମାନେ, ବର୍ଷା ପୁଣି ବଢ଼ିଯାଇଛି, ହେଭି ବର୍ଷା, ପୁରା ପ୍ରବଳ ପ୍ରବଳ ବର୍ଷା ଲାଗୁଛି, ପୁଣି ଲଘୁଚାପ ହେଇଛି ବୋଲି। ବର୍ଷା ସବୁ ଗାଡ଼ି ଯାଉଛି, ଅତି ସୁନ୍ଦର ଲାଗୁଛି, ଘଡ଼ଘଡ଼ି ଜୋର ମାରୁଛି।